ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଶା ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏବେ ଯେମିତି କମ୍ପିଟିସନ୍ ହେଲାନି, ଆପଣମାନଙ୍କୁ ସବୁ ସବଜେକ୍ଟରେ ଭଲ ସ୍କୋର କରିବା ପାଇଁ ପଡ଼ିବ, ଠିକ୍ ଅଛି? ଯେମିତିକି ମ୍ୟାଥ୍ ହେଇଗଲା, ତାପରେ କମ୍ପ୍ୟୁଟର, ଜିକେ, ଇଂଲିଶ, ଓଡ଼ିଆ, ତ ସବୁଥିରେ ଆପଣମାନଙ୍କୁ ଭଲ ସ୍କୋର କରିବା ପାଇଁ ପଡ଼ିବ। ଓକେ, ତ ଏଇଟା ମେନ୍ ଏକ୍ଜାମ୍ ରହିଛି, ତ କମ୍ପିଟିସନ୍ ବହୁତ ଟପ୍ ଲେଭେଲର ହେବ। ତ ଆପଣମାନେ ଅଧିକ ଟାଇମ୍ ପାଠ ପଢ଼ନ୍ତୁ, ଯେମିତି ଏଥିରୁ ସିଲେକ୍ସନ୍ ନେଇକି ଯିବେ। ଓକେ, ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି? ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି? ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Where is the Hirakud power plant located in the state of Odisha? ତ ଓଡ଼ିଶାରେ କେଉଁ ଜିଲ୍ଲାରେ ହୀରାକୁଦ ପାୱାର ପ୍ଲାଣ୍ଟ ରହିଛି? ଓକେ, କଟକ, ସମ୍ବଲପୁର, ଅନୁଗୁଳ, ଭୁବନେଶ୍ୱର। ତାର ରାଇଟ୍ ଆନ୍ସରଟି ହେଇଯିବ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଓକେ, ତ ସମ୍ବଲପୁରରେ ରହିଛି କ'ଣ ନା ହୀରାକୁଦ ପାୱାର ପ୍ଲାଣ୍ଟ। ମନେ ରଖନ୍ତୁ, ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ ଏଥିରେ, ନୋ ଡାଉଟ୍। ତାପରେ 2 ନମ୍ବର କ'ଣ ରହିଛି? Which company operates the Hirakud power plant? ତ ହୀରାକୁଦ ପାୱାର ପ୍ଲାଣ୍ଟ କେଉଁ କମ୍ପାନୀ ଅପରେଟ୍ କରୁଛି? ଓକେ, ଆନ୍ସର ହେଇଯିବ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ, ଅପସନ୍ ବି ଏଠି right answer. Hirakud power plant କେଉଁ କମ୍ପାନୀ ଅପରେଟ୍ କରୁଛି ନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ। ଓକେ, ଚାଲ ନେକ୍ସଟ 3 ନମ୍ବର କ'ଣ ରହିଛି? In which year was the Samaj newspaper started? ତ କେତେ ମସିହାରେ ସମାଜ ନ୍ୟୁଜ୍ ପେପର ଆରମ୍ଭ ହେଇଥିଲା ବା ଷ୍ଟାର୍ଟ ହେଇଥିଲା? ବଢ଼ିଆ କ୍ୱେଶ୍ଚନ ରହିଛି, ଇମ୍ପୋର୍ଟାଣ୍ଟ ମଧ୍ୟ। ତ ରାଇଟ୍ ଆନ୍ସରଟି ହେଇଯିବ 1919, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଦ ସମାଜ ନ୍ୟୁଜ୍ ପେପର କେବେ ଷ୍ଟାର୍ଟ ହେଇଥିଲା? 1919 ମସିହାରେ। ଓକେ, ତ ଜିକେରେ ଆପଣମାନଙ୍କୁ ପରୀକ୍ଷାରେ ପୁରା ଡାଇରେକ୍ଟ କ୍ୱେଶ୍ଚନ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ଆସିଲେ ହିଟ୍ କରିକି ପଳେଇବେ। ତାପରେ, from which city was the Samaj initially started? ତ କେଉଁ ସହରରେ ଦ ସମାଜ ନ୍ୟୁଜ୍ ପେପର ପ୍ରଥମେ ଷ୍ଟାର୍ଟ ହେଇଥିଲା? 4 ନମ୍ବର ଆନ୍ସର କ'ଣ ହେଇଯିବ? କଟକ ହେଇଯିବ। ଓକେ, ତ କଟକରେ ଦ ସମାଜ ନ୍ୟୁଜ୍ ପେପର ପ୍ରଥମେ ଷ୍ଟାର୍ଟ ହେଇଥିଲା। ଓକେ, ଭୁବନେଶ୍ୱର ମାରିବେନି, ଏଟା କଟକ ହବ। ତାପରେ 5 number, who was the founder of the Samaj? The Samaj news paper founder କିଏ? 5 ନମ୍ବର ଆନ୍ସର କ'ଣ ହେଇଯିବ? ଗୋପବନ୍ଧୁ ଦାସ। ସମସ୍ତେ ଜାଣିଛନ୍ତି ଦ ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର କିଏ ଥିଲେ ନା ଗୋପବନ୍ଧୁ ଦାସ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ହିଟ୍ କରିକି ପଳେଇବେ। ତାପରେ 6 number, in which year the retirement age of High Court judges was increased from 60 to 62? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା କେତେ ମସିହାରେ ହାଇକୋର୍ଟରେ ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ଟା ବଢ଼ିଥିଲା 60ରୁ 62? ଓକେ, ତ ଏହାର ରାଇଟ୍ ଆନ୍ସରଟି କ'ଣ ହେଇଯିବ? 1963। ମନେ ରଖନ୍ତୁ, 1963 ମସିହାରେ ହାଇକୋର୍ଟରେ ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ଟା 60ରୁ 62 ହେଇଥିଲା। ତ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଏମିତି ବି ପଚାରି ପାରିବ କି ଯେଉଁ ହାଇକୋର୍ଟରେ ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ ନା ଆପଣମାନେ 62 ମାରିବେ, ଏଟା 60 ମାରିବେନି, କାହିଁକିନା ସେଟା 60ରୁ 62 ହେଇଯାଇଛି, 62 ହବ। ଓକେ, କ୍ୱେଶ୍ଚନ୍ ଏମିତି ବି ପଚାରି ପାରିବ। ତାପରେ, who is the first women judge of Odisha? ଓଡ଼ିଶାର ପ୍ରଥମ ମହିଳା ଜଜ୍ କିଏ ଥିଲେ? ଆନ୍ସର ହେଇଯିବ ଅମିୟ କୁମାରୀ ପାଢ଼ୀ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ଏଗୁଡ଼ା କିଛି ମାରିବେ ନାହିଁ। ଓଡ଼ିଶାରେ ପ୍ରଥମ ମହିଳା ଜଜ୍ ଥିଲେ ଅମିୟ କୁମାରୀ ପାଢ଼ୀ। ଠିକ ଅଛି। ତାପରେ 8 number, who among the following judges of Odisha High Court also served as Chief Judge of Supreme Court? Question କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶା ହାଇକୋର୍ଟର ଜଜ୍ ସହିତ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଥିଲେ? ଠିକ ଅଛି। ତ ଆନ୍ସର କ'ଣ ହେଇଯିବ? ରଙ୍ଗନାଥ ମିଶ୍ର ହେଇଯିବ, ଦୀପକ ମିଶ୍ର, ଜିବି ପଟ୍ଟନାୟକ। ତ ଏଠି ତିନି ଜଣ ହେଇଯିବ। ଆନ୍ସର ହବ ଅଲ୍ ଅଫ୍ these. Okay, ତ ତିନି ଜଣ ଯାକ ଓଡ଼ିଶା ହାଇକୋର୍ଟର ଜଜ୍ ରହିବା ସହିତ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ରହିଛନ୍ତି, ସେଥିପାଇଁ ଆନ୍ସର ହେଇଯିବ ଅଲ୍ ଅଫ୍ these. Okay, ତାପରେ, what is the official language of Odisha? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଆନ୍ସର ହେଇଯିବ ଓଡ଼ିଆ। ସମସ୍ତେ ଜାଣିଛନ୍ତି, ଓଡ଼ିଶା କଥା ପଚାରୁଛି, ଓଡ଼ିଆ ତ ହବ, ଆଉ କ'ଣ ହବ? ହିନ୍ଦୀ, ବେଙ୍ଗଲୀ, ତେଲୁଗୁ ନୁହେଁ। ତ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଇଯିବ ଓଡ଼ିଆ। ତାପରେ, Odia became the official language of Odisha in which year? ଦେଖନ୍ତୁ, ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ ଓଡ଼ିଶାର, ଏଟା ସମସ୍ତେ ଜାଣିଛନ୍ତି। ତ କେତେ ମସିହାରେ ଓଡ଼ିଆଟା ଅଫିସିଆଲ ଲାଙ୍ଗୁଏଜ ହେଇଥିଲା ସେଇଟା ପଚାରି। 1954 ହେଇଯିବ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ 1954 ମସିହାରେ ଓଡ଼ିଆଟା ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଇଥିଲା। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଉଡ଼େଇ ଦିଅନ୍ତୁ। ତାପରେ 11, in which year Odia got status of classical language? ତ କେତେ ମସିହାରେ ଓଡ଼ିଆଟା କ୍ଲାସିକାଲ ଲାଙ୍ଗୁଏଜ ହେଇଥିଲା ବା କେତେ ମସିହାରେ ଓଡ଼ିଆଟା କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଥିଲା? 2014 ହେଇଯିବ। 2014 ମସିହାରେ ଓଡ଼ିଆଟା କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଥିଲା। ଏଇଟା ମଧ୍ୟ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ଓକେ, ତାପରେ, who was the first great poet of Odisha? ଓଡ଼ିଶାର ପ୍ରଥମ ଗ୍ରେଟ୍ ପୋଏଟ୍ କିଏ ଥିଲେ? 12 ନମ୍ବର ଆନ୍ସର କ'ଣ ହେଇଯିବ? ସାରଳା ଦାସ ହେଇଯିବ। Option A right answer. Sarala Das କ'ଣ କରିଥିଲେ ନା ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ତ ସେଇ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରେଟ୍ ପୋଏଟ୍। ଠିକ ଅଛି। ତାପରେ, who translated Gita Gobinda in Odia language? ତ ଗୀତ ଗୋବିନ୍ଦକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ ପଚାରେ। ଠିକ ଅଛି, ଜୟଦେବ। ତ ଏଇଟା ଏକ୍ଜାମରେ ପଚାରେ। ତ ଏଠି ଗୀତ ଗୋବିନ୍ଦକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲେ ପଚାରିଛି।
ତ ଏଠି ଅଲ୍ ଅଫ୍ these ହେବ। ଯେଉଁ ରହିଛି ଧରଣୀଧର ମିଶ୍ର, ବୃନ୍ଦାବନ ଦାସ, ତ୍ରିଲୋଚନ ଦାସ, ତ ଏ ତିନି ଜଣ ଯାକ ଗୀତ ଗୋବିନ୍ଦକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ, ସେଥିପାଇଁ ଆନ୍ସର ହେଇଯିବ ଅଲ୍ ଅଫ୍ these. Okay, ତାପରେ what is the other name of Sarala Das? Sarala ଦାସଙ୍କର ଅନ୍ୟ ନାମ କ'ଣ? ଆନ୍ସର ହେଇଯିବ ବୋଥ୍ ଏ ଆଣ୍ଡ ବି। ଏରେ ରହିଛି ଉତ୍କଳ ବାଲ୍ମୀକି, ଅଧିକାରୀ। ଠିକ ଅଛି, ତ ଏ ଦୁଇଟା ଯାକ ହେଇଯିବ। ତ ସାରଳା ଦାସଙ୍କର ଅନ୍ୟ ନାମ ଉତ୍କଳ ବାଲ୍ମୀକି ହେଇଯିବ ଆଉ ଅଧିକାରୀ ମଧ୍ୟ ହେଇଯିବ। ତ ବୋଥ୍ ଏ ଆଣ୍ଡ ବି ଏଠି ରାଇଟ୍ ଆନ୍ସର। ତାପରେ which of the following books is written by Sarala Das? ତ ସାରଳା ଦାସଙ୍କ ଦ୍ୱାରା କେଉଁ ବହି ଲେଖାଯାଇଥିଲା? 15 ନମ୍ବର ଆନ୍ସର କ'ଣ ହେଇଯିବ? ଚାନ୍ଦି ପୁରାଣ, ତାପରେ ବିଲାଙ୍କ ରାମାୟଣ, ଓଡ଼ିଆ ମହାଭାରତ। ତ ଏ ତିନୋଟି ସାରଳା ଦାସ ଲେଖିଥିଲେ, ସେଥିପାଇଁ ଆନ୍ସର ହେଇଯିବ ଏଠି ଅଲ୍ ଅଫ୍ these. Okay, Chalo. Who is credited for writing the first Odia dictionary? ପ୍ରଥମ ଓଡ଼ିଆ ଡିକ୍ସନାରୀ କିଏ ଲେଖିଥିଲେ? ଆନ୍ସର ହେଇଯିବ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ପ୍ରଥମ ଓଡ଼ିଆ ଡିକ୍ସନାରୀ ଲେଖିଥିଲେ। ଠିକ ଅଛି, ତାପରେ who was the editor of the first Odia newspaper Utkal Deepika? ଦେଖନ୍ତୁ, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, ତାର ଏଡିଟର କିଏ ଥିଲେ ପଚାରିଛି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ବହୁତ ଥର କ୍ୱେଶ୍ଚନ ଏକ୍ଜାମରେ ଆସିଛି। ଗୌରୀଶଙ୍କର ରାୟ ହେଇଯିବ। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକାର ଏଡିଟର କିଏ ଥିଲେ ନା ଗୌରୀଶଙ୍କର ରାୟ। କ୍ୱେଶ୍ଚନ ଏମିତି ବି ପଚାରିବ କି ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ ଥିଲା, ତାର ନାମ କ'ଣ, ଆପଣମାନେ ଉତ୍କଳ ଦୀପିକା ମାରିବେ। ତାପରେ 18 number, what is the name of the first Odia newspaper published? ତ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ମାନେ ତାର ନାମ କ'ଣ? ଏ ପୂର୍ବ କ୍ୱେଶ୍ଚନଟା ଥିଲା ଉତ୍କଳ ଦୀପିକା। ଓକେ, ଦେଖନ୍ତୁ, ପ୍ରଥମ ଏଠି ଡେଲି ଯଦି ଲାଗିଯାଏ ତାହେଲେ ଦୈନିକ ଆଶା ହେଇଯିବ ଆନ୍ସର, ଦୈନିକ ଆଶା ହେଇଯିବ। ଯଦି ଏଠି ଡେଲି ନ ଲାଗୁଛି ତାହେଲେ ଉତ୍କଳ ଦୀପିକା ହବ। ଓକେ, ଏ ଦୁଇଟା କ୍ୱେଶ୍ଚନ ମଧ୍ୟରେ କନଫ୍ୟୁଜ ହେବେନି। ଚଲୋ next, 19 number, Sambalpur University campus is popularly known by which name? Sambalpur University କ୍ୟାମ୍ପସକୁ ଆଉ କେଉଁ ନେମ୍ରେ ଜଣାଯାଏ? Jyoti Bihar, option B right answer. Bhuban Bihar, ଶିକ୍ଷା ଜ୍ଞାନ କିଛି ହବନି। ସମ୍ବଲପୁର ୟୁନିଭର୍ସିଟି କ୍ୟାମ୍ପସକୁ ଜ୍ୟୋତି ବିହାର ନେମ୍ରେ ମଧ୍ୟ ଜଣାଯାଏ। ଓକେ, ତାପରେ when was the first medical school in Odisha established? ତ ଓଡ଼ିଶାର ପ୍ରଥମ ମେଡିକାଲ ସ୍କୁଲ କେବେ ପ୍ରତିଷ୍ଠା ହେଇଥିଲା? 1876 ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। ଓଡ଼ିଶାରେ ପ୍ରଥମ ମେଡିକାଲ ସ୍କୁଲ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1876 ମସିହାରେ। 21 ନମ୍ବର କ'ଣ ରହିଛି? Where does Ispat Stadium is located? Ispat Stadium କୋଉଠି ରହିଛି? ରାଉରକେଲାରେ। ଇସ୍ପାତ ଷ୍ଟାଡିୟମ ରହିଛି ରାଉରକେଲାରେ। ଠିକ ଅଛି, ଚାଲ ତାପରେ 22 ନମ୍ବର କ'ଣ ରହିଛି? KIIT Stadium is located in which place of Odisha? ତ ଓଡ଼ିଶାର କେଉଁ ଜାଗାରେ କିଟ୍ ଷ୍ଟାଡିୟମ ରହିଛି? 22 ନମ୍ବର ଆନ୍ସର କ'ଣ ହେଇଯିବ? 22 ନମ୍ବର ଆନ୍ସର ହେଇଯିବ ଭୁବନେଶ୍ୱର। ଠିକ ଅଛି, ତ ଏଇଠି ଆପଣମାନଙ୍କୁ ଗୋଟେ ହୋମୱାର୍କ ଦଉଛି, କିଟ୍ର ଫୁଲ ଫର୍ମ କ'ଣ ଆପଣମାନେ କମେଣ୍ଟରେ ଜଣେଇବେ। ଠିକ ଅଛି, ତ କିଟ୍ ଷ୍ଟାଡିୟମ ରହିଛି ଭୁବନେଶ୍ୱରରେ। ଚାଲ next 23 number, Fakir Mohan Senapati belongs to which of the following fields? Fakir Mohan Senapati କେଉଁ ଫିଲ୍ଡ ସହିତ ରିଲେଟେଡ୍? ରାଇଟର ହେଇଯିବ। ଫକୀରମୋହନ ସେନାପତି ଜଣେ ରାଇଟର, ଲେଖକ, ପଲିଟିସିଆନ, ଡକ୍ଟର ନୁହନ୍ତି, ସେ ଜଣେ ରାଇଟର। ତାପରେ when was Odisha Food Security Scheme OFSS scheme launched? ତ କେତେ ମସିହାରେ ଓଡ଼ିଶା ଫୁଡ ସିକ୍ୟୁରିଟି ସ୍କିମ୍ ଲଞ୍ଚ ହେଇଥିଲା? ଓକେ, ତ ଏଠି ଆନ୍ସର କ'ଣ ହେଇଯିବ? 2018 ହେଇଯିବ। ଠିକ ଅଛି, option D right answer. Odisha Food Security Scheme launch ହେଇଥିଲା 2018ରେ। ତ ଏଠି ସ୍କିମ୍ ଦୁଇଥର ହେଇଯାଇଛି। ଚାଲ ନେକ୍ସଟ, ତାପରେ 25, when did the Ahar program was launched by Odisha government? Odisha ସରକାରଙ୍କ ଦ୍ୱାରା ଆହାର ପ୍ରୋଗ୍ରାମ କେତେ ମସିହାରେ ଲଞ୍ଚ ହେଇଥିଲା? ଆହାର ଯେଉଁ 5 ଟଙ୍କାରେ ଆପଣମାନଙ୍କୁ କ'ଣ ମିଳୁଛି? ମିଲ୍ ମିଳୁଛି, ଡାଲମା ଭାତ, ଠିକ୍ ଅଛି। ତ ସେଇଟା କେତେ ମସିହାରେ ଲଞ୍ଚ ହେଇଥିଲା? 2015ରେ। ତ 2015ରେ ଯେଉଁ ଆହାର ପ୍ରୋଗ୍ରାମ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା, ତ ଏଇଟା ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ, ଠିକ୍ ଅଛି। ତ ବହୁତ ଭଲ ଇନିସିଏଟିଭ୍ ଏଇଟା ଥିଲା, 5 ଟଙ୍କାରେ ସମସ୍ତଙ୍କୁ ମିଲ୍ ମିଳୁଛି, ଡାଲମା ଭାତ। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, name the person who was the first Indian governor of Odisha. ତ ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? 26 ନମ୍ବର ଆନ୍ସର କ'ଣ ହେଇଯିବ ନା ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ, option A right answer. Chandulal Madhablal Trivedi ହେଉଛନ୍ତି ଓଡ଼ିଶାରେ ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର ଥିଲେ, ଠିକ ଅଛି, ମନେ ରଖନ୍ତୁ। Who appoints the Chief Justice of a High Court? ହାଇକୋର୍ଟରେ ଚିଫ୍ ଜଷ୍ଟିସକୁ କିଏ ଆପଏଣ୍ଟ କରିଥାନ୍ତି ବା ନିଯୁକ୍ତି ଦେଇଥାନ୍ତି? 27 ନମ୍ବର ଆନ୍ସର ହେଇଯିବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ରାଷ୍ଟ୍ରପତି, ସେ ହିଁ ହାଇକୋର୍ଟର ଚିଫ୍ ଜଷ୍ଟିସକୁ ଆପଏଣ୍ଟ କରିଥାନ୍ତି। Prime minister, chief justice, governor ହେବନି, ଏଠି ପ୍ରେସିଡେଣ୍ଟ ହେବ। ତାପରେ 28, where was the Odisha High Court formally inaugurated? ତ ଫର୍ମାଲି ମାନେ କ'ଣ? ଫର୍ମାଲି ମାନେ ଆନୁଷ୍ଠାନିକ ଭାବରେ, ଓକେ, ଆନୁଷ୍ଠାନିକ। ତ ଓଡ଼ିଶା ହାଇକୋର୍ଟ ଆନୁଷ୍ଠାନିକ ଭାବରେ କେଉଁଠାରେ ଉଦ୍ଘାଟନ ହେଇଥିଲା? କଟକ ହେଇଯିବ। ହାଇକୋର୍ଟ କଥା ପଚାରିଛି, ତ କଟକ ହିଁ ଆନ୍ସର ହବ। ତ ଓଡ଼ିଶା ହାଇକୋର୍ଟ କଟକରେ ଅଛି। ଓଡ଼ିଶା ହାଇକୋର୍ଟ ଆନୁଷ୍ଠାନିକ ଭାବରେ କେଉଁଠାରେ ଉଦ୍ଘାଟନ ହେଇଥିଲା ନା କଟକରେ। ତାପରେ 29, who inaugurated the High Court of Odisha? Odisha High Court କିଏ ଉଦ୍ଘାଟନ କରିଥିଲେ? ଜଷ୍ଟିସ୍ ଏଚ୍ ଜେ କନିଆ ହେଇଯିବ, ଠିକ ଅଛି, option number C right answer. ତ ଓଡ଼ିଶା ହାଇକୋର୍ଟ କିଏ ଉଦ୍ଘାଟନ କରିଥିଲେ ନା ଜଷ୍ଟିସ୍ ଏଚ୍ ଜେ କନିଆ। ଓକେ, ରାଜେନ୍ଦ୍ର, ଜବାହରଲାଲ ନେହେରୁ ଏଗୁଡ଼ା କିଛି ମାରିବେ ନାହିଁ। ତାପରେ 30, where is Ansupa Lake located? Ansupa Lake, lake କ'ଣ? ହ୍ରଦ କେଉଁଠି ରହିଛି? ଅଂଶୁପା ଲେକ୍ କେଉଁଠି ରହିଛି? କଟକ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ହେଇଯିବ। ଓଡ଼ିଶାରେ କଟକ ଜିଲ୍ଲାରେ ରହିଛି ଅଂଶୁପା ଲେକ୍, ଠିକ ଅଛି। ଚାଲ, ତାପରେ last question, how many national parks are there in the state of Odisha, India? ତ ଓଡ଼ିଶାରେ କେତୋଟି ନ୍ୟାସନାଲ ପାର୍କ ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଠିକ ଅଛି। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।